ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଓଡ଼ିଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣେଇବୁ କି ଆପଣମାନେ କିପରି ଭାବରେ ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ବାହାରୁଛି, ସେ ସମ୍ବନ୍ଧରେ ଘରେ ବସି ନୋଟିଫିକେସନ୍ ପାଇପାରିବେ, ତା'ର ଆଲର୍ଟ ପାଇପାରିବେ ଏବଂ ଜାଣିପାରିବେ କି ଏଇ ଜବ୍ ଏବେ ବାହାରିଛି ଏବଂ ଆପଣମାନଙ୍କୁ ମଧ୍ୟ ଯିବାକୁ ପଡ଼ିବନି ସାଇବର ଜୋନ୍ ବୁଝିବା ପାଇଁ କି କେଉଁ ଜବ୍ କେବେ ବାହାରିବ ଏବଂ ଏବେ କେଉଁ ଜବ୍ ବାହାରିଛି, ଯାହାର କି ଖବର ଆପଣ ନିଜେ ଘରେ ବସି ହିଁ ରଖିପାରିବେ। ତ ଆଜି ଆପଣଙ୍କୁ ଆମେ ଏଇ ସମ୍ବନ୍ଧରେ ଗୋଟେ ଟ୍ରିକ୍ ଦେବୁ ଏବଂ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉଥରେ ଅନୁରୋଧ ରଖିବୁ କି ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଶିକ୍ଷିତ ହେଲେ ମଧ୍ୟ ଗୁଡ଼ିଏ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ଅଜାଣତରେ ହାତରୁ ଖସିଯାଉଛି, because ତା'ର ଆପଣ ନୋଟିଫିକେସନ୍ ରଖିପାରୁନାହାନ୍ତି, ତାହା କେବେ ବାହାରୁଛି ତା'ର ଟିକିନିଖି ଖବର ଆପଣମାନେ ରଖିପାରୁନାହାନ୍ତି। ଡେଟ୍ ଗଲା ପରେ ହୁଏତ ଆପଣ ଜାଣୁଥିବେ ଏବଂ ପସ୍ତଉଥିବେ କି ଏଇ ଜବ୍ ହୁଏତ ଆପଣଙ୍କର ହେଇପାରିଥାନ୍ତା ଆପ୍ଲାଏ ଯଦି ଆପଣ ଠିକ୍ ସମୟରେ କରିପାରିଥାନ୍ତେ। ତ ଏଇସବୁ ଅସୁବିଧାକୁ ଆପଣ ଦୂରୀକରଣ କରିବା ପାଇଁ ଆପଣମାନଙ୍କୁ ଆମେ ଗୋଟେ ଟ୍ରିକ୍ ଦେବୁ, ଯେଉଁ ଟ୍ରିକ୍ ଦ୍ୱାରା ଆପଣମାନେ ପୁରା ଟିକିନିଖି ଖବର ରଖିପାରିବେ କେଉଁ ଜବ୍ ଗଭର୍ଣ୍ଣମେଣ୍ଟର କେବେ ପବ୍ଲିଶ ହେବ ଏବଂ ଆଗକୁ କେଉଁ ଜବ୍ କେବେ ପବ୍ଲିଶ ହେବ। ତ ଏଇ ବିଷୟରେ ଟିକିନିଖି ଖବର ରଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଡେମନଷ୍ଟ୍ରେଟ୍ କରିକି ଦେଖେଇବି କିପରି ଭାବରେ ଆପଣ ସବୁକିଛି ଜବ୍ର ନୋଟିଫିକେସନ୍ ଘରେ ବସି ପାଇପାରିବେ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ଗୁଗଲ୍ ବ୍ରାଉଜରକୁ। ସେଇଠି ସର୍ଚ୍ଚ କରିବାକୁ ପଡ଼ିବ ଫ୍ରି ଜବ୍ ଆଲର୍ଟ। ତାକୁ ସର୍ଚ୍ଚ କରିବେ ତ ଫାଷ୍ଟ ଅପସନ୍ରେ, ଫାଷ୍ଟ ଟ୍ୟାଗ୍ରେ ଯେଉଁ ଜିନିଷଟି ଦେଖିବ, freejobalert.com, ସେଇଠି କ୍ଲିକ୍ କରିଦେବେ। ଦେନ୍ ତା'ର ହୋମ୍ ପେଜ୍ଟି ଆପଣ ସମ୍ମୁଖରେ ଓପନ୍ ହେଇଯିବ। ଏଇଟା ତା'ର ହୋମ୍ ପେଜ୍। ତ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଜବ୍ର ଅପସନ୍ ଦେଖେଇବ। ତ ଫାଷ୍ଟ ଆପଣଙ୍କୁ ହୋମ୍ର ଅପସନ୍ ଦେଖେଇଲା, ତାପରେ All India government job, then state government job, then bank job, then teaching job, IT job, then ଦେଖନ୍ତୁ ଇଞ୍ଜିନିୟରିଂ ଜବ୍ ହେଉ କି ରେଲୱେ ଜବ୍ ହେଉ, ସବୁ କିଛିର ଏଇଠି ହିଁ ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ଏବଂ ତା'ର ଆଲର୍ଟ ଏଇଠି ହିଁ ଶୋ କରେ। ତ ଆମେ ଏବେ ଅଲ୍ ଇଣ୍ଡିଆ ଜବ୍ରେ କ୍ଲିକ୍ କଲେ ଅଲ୍ ଇଣ୍ଡିଆରେ ଯାହା ଜବ୍ ବାହାରିଛି, SSC, UPSC, NDA, UPSC, ଏସବୁ ଜବ୍ ଆମେ ପାଇପାରିବା ଏଥିରେ କ୍ଲିକ୍ କଲା ପରେ। ଦେନ୍ ଆମେ ବ୍ୟାଙ୍କ ଜବ୍ରେ କ୍ଲିକ୍ କଲେ ଦ ବ୍ୟାଙ୍କ ତରଫରୁ ଯାହା ବି ଜବ୍ ରିଲିଜ୍ ହେଇଛି, ସେସବୁ ଅପସନ୍ ଆମକୁ ଦେଖେଇଦେଲା। Federal, SBI PO result, Bank of Baroda result, result ସହ ଜବ୍ର ଆଲର୍ଟ ମଧ୍ୟ ଏଥିରେ ଆସେ। ତ ୟା ପରେ ଆପଣଙ୍କୁ ଯଦି ଚାହିଁବେ, ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ମଧ୍ୟ ଏଥିରେ ଶୋ କରିପାରିବେ, ଦେଖିପାରିବେ। ଆମ ଷ୍ଟେଟ୍କୁ ଚୁଜ୍ କଲା ପରେ, ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କଲେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଜବ୍ ବାହାରିଛି, ଆମେ ସବୁର ଅପଡ଼େଟ୍ ପାଇପାରିବା। ଦେନ୍ ଆପଣ ତା'ର ସବୁ ଲିଷ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ବାହାରିଛି, ସବୁ ଆପଣଙ୍କ ସମ୍ମୁଖରେ ବାହାରିଯିବ। ଦେନ୍ ଆପଣ ଯେଉଁଟାରେ ଇଚ୍ଛା ଆପଣଙ୍କର, ସେଇ ଜବ୍ ବିଷୟରେ ଜାଣିପାରିବେ, ଡିଟେଲ୍ସ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଦେନ୍ ଆମେ ଯିବା ଟିଚିଂ ଜବ୍କୁ। ଟିଚିଂ ଜବ୍ରେ କ୍ଲିକ୍ କଲା ପରେ ଯାହା ବି ଟିଚିଂ ଜବ୍ ଅଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଅଲ୍ ଇଣ୍ଡିଆ ଲେଭେଲ୍ ହେଉ, ସବୁ ଜିନିଷର ଜବ୍ ଏଇଠି ହିଁ ଆପଣଙ୍କୁ ଶୋ କରିବ। ଆପଣ ଚୁଜ୍ କରିପାରିବେ ଏବଂ ତା ଡିଟେଲ୍ସ ଜାଣି ମଧ୍ୟ। ସୋ ଫ୍ରେଣ୍ଡସ୍, ଆପଣ ସବୁ ଜବ୍ର ଆଲର୍ଟ ପାଇପାରିବେ ଯଦି ଆପଣ ଯେଉଁ ଇମେଲ୍ ଅପସନ୍ଟି ଦେଖାଉଛି, ସେଇଠି ଆପଣ ଇମେଲ୍ ID ଦେଇ ସବସ୍କ୍ରାଇବ୍ କରିଦେବେ। ଦେନ୍ ସବୁ ଜବ୍ର ଆଲର୍ଟ ଆପଣଙ୍କ ଇମେଲ୍ ଆଇଡ଼ିକୁ ପଳାଇବ। ତ ସବୁ ଜବ୍ର ଅପଡ଼େଟ୍ ଆପଣ ପାଇପାରିବେ। ତ ଧନ୍ୟବାଦ ଦର୍ଶକ ବନ୍ଧୁ।
ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ କି କିପରି ଭାବରେ ଆପଣ ଘରେ ବସି ସବୁ ଜବ୍ର ନୋଟିଫିକେସନ୍, ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ ଏବଂ ଆପ୍ଲାଏ କରିପାରିବେ ସେ ଜବ୍ ପାଇଁ ଏବଂ ଆପଣ କାର୍ଯ୍ୟକ୍ଷମ ହୋଇପାରିବେ, କିଛି ରୋଜଗାର କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଆମ ସହିତ କନେକ୍ଟେଡ଼ରେ ରହିବେ। ତ ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।